ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବୁଝିଲେ କି ଆଜ୍ଞା, ଏ ଦୁନିଆରେ ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଏଇ ଦୁନିଆକୁ ତାଙ୍କ ନଜରିଆରେ ଦେଖନ୍ତି, ଏକ ଭିନ୍ନ ଲାଇଫ ଷ୍ଟାଇଲରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି ଏବଂ ଅନ୍ୟମାନଙ୍କୁ ତାଙ୍କ ନିକିତିରେ ତଉଲିବା ପାଇଁ ଚାହାନ୍ତି। ଫର ଏକ୍ଜାମ୍ପଲ, କିଛି ଲୋକ ବାବାମାନଙ୍କ ମଠକୁ ଯାଇ ଦୀକ୍ଷା ଗ୍ରହଣ କରି ଲୋକମାନଙ୍କ ପାଖକୁ ଆସି ତାଙ୍କ ଭଳି ଲାଇଫ ଷ୍ଟାଇଲ ବଞ୍ଚିବାକୁ କହନ୍ତି, ତାଙ୍କ ଭଳି କର୍ମ କରିବାକୁ କହନ୍ତି, ଅନ୍ୟମାନଙ୍କୁ ସବୁବେଳେ ଜ୍ଞାନ ବାଣ୍ଟିବାରେ ବ୍ୟସ୍ତ ଥାନ୍ତି। ଆଚ୍ଛା, ମତେ ଗୋଟେ କଥା କହିଲେ, ରାସ୍ତାଘାଟରେ ଆପଣମାନେ ଯେତେବେଳେ ଯାଉଛନ୍ତି, ହଠାତ୍ ଜଣେ ଏମିତି ବ୍ୟକ୍ତି ଆସିବେ, ଆପଣମାନଙ୍କୁ ଏମିତି ଟ୍ୟୁସନ କରନ୍ତି, ଆଚ୍ଛା ଆପଣମାନେ ଧୈର୍ଯ୍ୟର ସହିତ ତାଙ୍କ କଥା ଶୁଣିବେ ନା ବିରକ୍ତ ହେବେ? ସେ ଯାହା ହଉନା କାହିଁକି, ଆମ ଆକ୍ଟର ଜୋସେଫ ଜ୍ଞାନ ବାଣ୍ଟିବାରେ ଫୁଲ ବ୍ୟସ୍ତ ଅଛନ୍ତି ଆଜ୍ଞା।
ବାବାନେ ଶୁଣ, ଏଇଠିକି ଆସ, ଛାଇକି ଆସ। ସାଇକେଲ ଚଲେଇଲା ବେଳେ ଗାଡ଼ି ଫାଡ଼ି ଦେଖିକି ଚଲାଉଛ? ଏମିତି ଏମିତି କଲ ତ ମୁଁ ଦେଖିଲି, ସେଇଥିପାଇଁ ତମକୁ ଡାକିଲି। ସାନ ଭାଇମାନେ ହବ, ସେଇଥିପାଇଁ ତମକୁ କହିବା ପାଇଁ ଡାକିଲି। ସାଇକେଲ ଚଲେଇଲା ବେଳେ ସାଇକେଲ କ'ଣ, ମୋଟର ସାଇକେଲ କ'ଣ, କାର କ'ଣ, କୋଉଟା ଚଲେଇଲେ ବି ଆମ ପାଇଁ ସେଫ୍ କିଛି ନୁହଁ। ଯେତେବେଳେ ଯିବାର ଥିବ, ହବାର ଥିବ, ଯାହା ହବାର ଥିବ, ଆମେ କିଛି ଅଟକେଇ ପାରିବା?
ଇଏ ଭାଇ, ତମେ କଣ ସବୁ ବୁଝିଗଲ ନା କଣ?
ଆମ ହାତରେ କିଛି ଅଛି? କିଛି ଆମ ହାତରେ ଅଛି କି? ସବୁ କାହାର ନିୟତି ଉପରବାଲା ତାର ସବୁ ଇଏ। ଆମେ କିଛି ଆଣିନେ, କିଛି ନେଇକି ଯିବାନି। କ'ଣ ନେଇକି ଆସିଥିଲେ? କିଛି ଆଣିଥିଲେ? ଆମେ 5 ମିନିଟ୍ କଥା ହବା, ତାପରେ କ'ଣ ଅସୁବିଧା ଅଛି? ହଁ,
ଶୁଣନ୍ତୁ ମଉସା କଣ କହିଲେ।
ଚାକିରି କେବେ ସରିଲା ଆପଣଙ୍କର?
2009।
2009। ଚାକିରି କରି ଆପଣ ପିଲାମାନଙ୍କୁ ପଢ଼େଇ ମଣିଷ କରି ଆଜି ତାଙ୍କ ଭବିଷ୍ୟତ ତିଆରି କରିଛନ୍ତି।
ଯାହା ହେଲେ ବି କ'ଣ କରିବା, ଯାହା ଭାଗ୍ୟ ନ ପୁଅ କିଛି ନାହିଁ, କିଛି ନାହିଁ।
ବିବାହିତ ସମସ୍ତେ ବିବାହ ହେଇଯାଇଛି ସମସ୍ତଙ୍କର। ଆପଣ କ'ଣ ପାଇଛନ୍ତି ଦୁନିଆରେ? ଆପଣ ଆଜ୍ଞା ଝିଅ ଦୁଇଟା ବାହା ହେଇଛନ୍ତି।
ପୁଅ ଦୁଇଟା ବାହା ହେଇନାହାନ୍ତି, ଝିଅ ବାହା ହେଇଯାଇଛି। ଏ ତ ସଂସାର, ଇଏ ତ ଲୀଳା, ଇଏ ତ ଲୀଳା, ଆଉ ପାଇବ କ'ଣ?
ଜୀବନକୁ ଆସିକି ଏଇ ଯୋଉ ସଂସାରକୁ ଆସିକି ଆପଣ କ'ଣ ପାଇଲେ? ନାଇଁ, ସେଇ ଲୀଳାକୁ ବୁଝିଛନ୍ତି ଆପଣ? ଲୀଳା ସେ ଅନନ୍ତ ଲୀଳାକୁ ଆପଣ ବୁଝିଛନ୍ତି?
ଇଏ ମଉସା ଟିକେ ମର୍ମକୁ ବୁଝ।
ଇଏ ଦୁନିଆ ଝାମେଲା,
ଏଠି ରାସ୍ତା ଉପରେ ବ୍ରହ୍ମ ଜ୍ଞାନ।
କ'ଣ ପାଇଁ ଆସିছে? ଟିକେ ତ ଆତ୍ମସମୀକ୍ଷା କରିବା। ଆମେ କ'ଣ ପାଇଁ ଆସିଛେ, ଆମେ କ'ଣ କରୁଛେ, କ'ଣ ହେଇଛି ଆମ ଦ୍ୱାରା, କାହିଁକି ହେଇଛି, ଟିକେ ତ ଭାବିବାକୁ ଚେଷ୍ଟା କରିବା। କାହିଁକି ଭାବିନା ଆମେ?
କେହି ଭାବୁନାହାନ୍ତି।
କାହା ପାଇଁ ଭାବୁନି?
କିଏ ଭାବୁଛି କହିଲେ?
ଆମର ଗୋଟେ ଆଶ୍ରମ ଅଛି, ବ୍ରହ୍ମଚର୍ଯ୍ୟ ଯୁବାଶ୍ରମ, ବୁଝିପାରିଲେ? ଆସନ୍ତୁ ଆମ ଆଶ୍ରମରେ ପଞ୍ଜୀକରଣ କରନ୍ତୁ। ଇଭେନ୍ ଯେଉଁମାନେ ବାହା ବି ହେଇଯାଇଛନ୍ତି ସେମାନଙ୍କୁ ବି ଆମେ, ଆମ ଆଶ୍ରମଟା କଳିଙ୍ଗ ବିହାରରେ, ତ ଆପଣ ଆଜି ପଞ୍ଜୀକରଣ କରାଇବେ।
ଆପଣ ଆଶ୍ରମଟା କୋଉଠି? ନା ଟିକେ ଭାଇ, ଟିକେ ରୁହ, ସେ କରିଦେବେ, ମୁଁ ଟିକେ ଯିବି, ଟିକେ କାମ ଅଛି।
ନାଇଁ, ଆଜି କରେଇଦେଲେ ଆମେ ବେଟର୍, କାହିଁକିନା ଆମେ ସବୁ ଏବେ ଆଜି ଗୋଟେ ଅଛି, ଆମ ସନ୍ଧ୍ୟାବେଳେ ଗୋଟେ ଗେଟ୍ ଟୁଗେଦର ଅଛି, ସବୁ 50 ଜଣ ଖଣ୍ଡେ ପିଲା ଅଛନ୍ତି ଆମର ସେଠି, ତ ଆପଣ ଯାଇକି ସେଠି ବି କରିପାରିବେ।
ଆଜି କାମ ଅଛି ନା ଘରେ।
ଆରେ ଭାଇ, ନାଇଁ, ମୁଁ ଟିକେ ଭାଇମାନଙ୍କୁ ଟିକେ ସାନ ଭାଇମାନେ, ୟା ନା ଗଣେଶ, ଇଏ ହେଉଛି ବିକି, ଇଏ ପଢ଼ାପଢ଼ି କରୁଛି, ୟାର ପଢ଼ାପଢ଼ି ସରିଗଲାଣି।
କଣ କରୁଛନ୍ତି
ମୁଁ ଦେଖିଲି ତ ସାଇକେଲ ଚଲେଇକି ସେମାନେ ଟିକେ ଏମିତି ଏମିତି ଗଲେ। ଜୀବନ କେତେବେଳେ କାହାର ପାଣି ଫଟକା, କେତେବେଳେ ଯେ କାହାର କ'ଣ ହେଇଯିବ କିଏ ଜାଣେ।
ଆଜ୍ଞା? କଣ ଲାଲା ଭାଇ କହିଲେ ବୁଝିଲ କି ନାହିଁ?
ଏମିତି ପ୍ରବଚନ କେହି ଦେବେନି।
ବ୍ରାହ୍ମଣ ଖାଉଛ, ବୈଦ ତମେ ତ ଗୁଟକା ଖାଉଛ।
ବ୍ରାହ୍ମଣ ତମେ, ବ୍ରହ୍ମଂ ଜାନାତି ବ୍ରାହ୍ମଣ।
ତମେ ନମ୍ବରଟା ଦିଅ, ତମ ସଂସ୍ଥାକୁ ଆସ, ତମେ ବ୍ରହ୍ମଚର୍ଯ୍ୟ ପାଳନ କରିବ, ଜୀବନ ସାରା ବାହା ହବ ନାହିଁ।
ପରିବର୍ତ୍ତନ ହୁଅ।
ଯୋଉଠି ଜୀବନରେ ତମେ ଗୁଟକା ଖାଇ ଖାଇ ବିବାହ କରିବ,
ବିବାହ ପାଇଁ ବର୍ତ୍ତମାନ ଅନେକ ବର୍ଷ ଅଛି, ଅନେକ ସମୟ ଅଛି। ଗୁଟକା ଛାଡ଼ି ଦିଅ,
ନାଲିଆ ସାର୍ଟ ପିନ୍ଧା ଭାଇକି ଭାରି ହସ ଲାଗୁଛି।
ତମେ ଦାନ୍ତ ଦେଖାଉଛ ସେଠି, ତମକୁ ଖରାପ ଲାଗୁନି?
ଦରକାର ପଡ଼ିଲେ।
ତମେ ସାଇକେଲ ଚଲାଉଛ ଅଥଚ ଦାନ୍ତ ଦେଖାଉଛ, ତମେ ଭାବୁଛ ଆମେ ପ୍ରବଚନ ଦଉଛୁ।
ଆଉ
ଲଜ୍ଜା ଲାଗିବା କଥା, ଆଜିର ଯୁବ ସମାଜ ଦାନ୍ତ ଦେଖାଉଛି।
ଭ୍ରଷ୍ଟ ନିଶା ଖାଇକି ଆମର ଯୁବ ସମାଜ ଭ୍ରଷ୍ଟ। ଆଜି
କଣ ହଉଛି?
ଆମେ ସବୁ ପଙ୍ଗୁ ହେଇଯାଇଛୁ, ଆମର ଯୁବ ସମାଜ ଆଜି ପଙ୍ଗୁ।
ତମେ ଦେଖୁଛ ମୋର ପୋଷାକ ପରିଚ୍ଛଦ ଦେଖୁଛ, ମୋ ପୋଷାକ ପରିଚ୍ଛଦ ଦେଖୁଛ, ମୋ ଡ୍ରେସ୍ ଦେଖୁଛ, ମୁଁ ଜିନ୍ସ ପିନ୍ଧେ, ଟି ସାର୍ଟ ପିନ୍ଧେ, କିନ୍ତୁ ମୁଁ ଆଜିର ସଂସ୍କୃତି ମାନେ ସବୁ ପରମ୍ପରାକୁ ମାନିକି ରଖିଛି। ମୁଁ ବ୍ରହ୍ମଚର୍ଯ୍ୟ ପାଳନ କରିଛି।
ବ୍ରହ୍ମ କୁହାଗଲା, ବ୍ରହ୍ମ ହଉଛି ମୁଖ୍ୟ ଜିନିଷ।
ତମେ ବ୍ରହ୍ମ, ବ୍ରହ୍ମ ଧାରୟତି ଇତି ବ୍ରାହ୍ମଣ। କଣ ତାହେଲେ ତମେ କଣ ବ୍ରାହ୍ମଣ ହେଇକିରି କଣ କରୁଛ? ଗୁଟକା ଖାଉଛ?
ପରିବର୍ତ୍ତନ କରିଦିଅ, ନିଜକୁ ପରିବର୍ତ୍ତନ କରିଦିଅ। ସମୟ ଅଛି, ସମୟ ପୂର୍ବରୁ ନିଜକୁ ପରିବର୍ତ୍ତନ କରିଦିଅ। ଠିକ ଅଛି ଅଙ୍କିତ, ମନ ତୋର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଶୁଣ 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 ଶୁଣ,
ନିଶ୍ଚିନ୍ତ ତମେ ଦିନେ ଚାଲି
ଇଏ ପ୍ରବଚନ ଶୁଣି କଣ ସାଙ୍ଗ ପଳେଇଲେ?
କଣ ନେଇକି ଆସିଥିଲ ତମେ?
ତମ ସାଙ୍ଗ ଚାଲିଗଲା,
କଣ ନେଇକି ଯିବ
ଦେଖ, ଯିଏ ପ୍ରତିଶ୍ରୁତି ଦେଇଥିଲା ତମ ସହିତ ଚିରଦିନ ରହିବ ବୋଲି, ସିଏ ଆଜି ଛାଡ଼ିକି ଚାଲିଗଲା।
ନା? ଦେଖ, ସିଏ ଆଜି ଛାଡ଼ିକି ପଳେଇଲା।
କଣ ତମେ ପାଇଲ?
ଶୁଣ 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 ଭାଇ ଶୁଣ,
ତମ ଗାଁରେ ମାଡ଼ ହେଇଯିବ। ଭାଇ,
ତାରେ ଇଏ କଣ ଦୌଡ଼ିଲେ?
ତମେ ଯୋଉଟା କହୁଛ, କିଏ ଭାବୁଛି?
କେହି କାହାକୁ ଚିହ୍ନନ୍ତିନି ଏଠି।
ଏଇ ଭାବୁଛି ଏଇ ଭଳିଆ ଏଇ ଖରା ହେଇଥାନ୍ତା, ହେଇନଥାନ୍ତା।
ଆପଣ ମତେ ଚିହ୍ନିନାହାନ୍ତି, ମୁଁ ଆପଣଙ୍କୁ ଚିହ୍ନିନାହାନ୍ତି। ଏ ଖରା ତ ହଁ, ସେଟା ପ୍ରକୃତିର ନିୟମ।
କାହିଁକି ହେଇଛି? ଏଇ ଯୋଉ ଅନୀତିରୁ ଏହାର ପ୍ରତିଫଳ।
ଆମେ ନିଜେ ଅନୀତି କାହିଁକି କରୁଛେ?
ଇଏ ମଉସା କହିଲେ ଅନ୍ୟାୟ ବଢିଲେ ତାତି ବଢିଲା।
ଆମେ ଆଉ ଜଣକୁ କାହିଁକି ଆଙ୍ଗୁଠି ଦେଇକି କହିବା ଯେ ଅନୀତି କରୁଛନ୍ତି ବୋଲି? କ'ଣ ପାଇଁ ଇଚ୍ଛା ନାହିଁ? ସେଥିପାଇଁ ତମେ କାମର ବାହାନା ଦେଖୁଛ। ବାହାନା ସବୁ କିଛି ଜିନିଷ ହେଉଛି ଗୋଟେ ବାହାନା। ମଦ ଯିଏ ପିଉଛି ସିଏ କହୁଛି ମଦ ପିଇବା ପାଇଁ ବାହାନା ଦରକାର, ପିଇନେ କେ ଲିଏ ବାହାନା ଚାହିଏ। ହଁ ନା ନାଇଁ, ସବୁ ଜିନିଷ ପାଇଁ ଗୋଟେ ଗୋଟେ ବାହାନା ଦରକାର।
ଇଏ ଜଣା ପଡୁଛି ଭାଇ ଏମିତି କ୍ଲାସ ରୁମରେ ବି ଶ୍ରବଣ କରୁଥିବେ।
ଏଇ କାମ ହେଉଛି ଗୋଟେ ବାହାନା। କରିବାର ଅଛି ତ କର, ସାଙ୍ଗେ ସାଙ୍ଗେ କର, ବର୍ତ୍ତମାନ କର।
ତାଙ୍କୁ କହିଦେଲେ ସେ ଯଦି କହିବେ ଯିବାକୁ।
ନାଇଁ ଶୁଣନ୍ତୁ, ଆପଣ ଶୁଣନ୍ତୁ, କାହିଁକିନା ମୁଁ ତାଙ୍କୁ କାହିଁ ପଚାରିଲିନି, ଆପଣଙ୍କୁ ଦେଖିଲି। ମୁଁ ସମସ୍ତଙ୍କୁ ଆମେ ଚୁଜ୍ କରୁନି, ତା ମୁହଁ ଦେଖି ଆମେ ଫେସ୍ ଦେଖି ଆମେ ଷ୍ଟଡି କରୁ।
ତ ତମର କିଛି ଗୋଟେ ଭଲ ଜିନିଷ ଦେଖାଗଲା ବୋଲି ମୋତେ ଲାଗିଲା କି ହଁ, ତମକୁ ଏଇ ଜିନିଷ ପାଇଁ ପ୍ରବର୍ତ୍ତାଇଲେ ହୁଏତ ତମେ ରାଜି ହେଇପାର। ନା ସମସ୍ତେ କାହିଁ ତ ବହୁତ ଲୋକ ଅଛନ୍ତି, ମୁଁ କାହିଁ ସେମାନଙ୍କୁ କହିଲି? ତମର ହୁଏତ କିଛି ଭଗବାନଙ୍କର ତମ ଦ୍ୱାରା କିଛି କରିବାର ଅଛି, ସେଇଥିପାଇଁ ମୋ ଥ୍ରୁରେ ସେ ତମକୁ ଡକଉଛନ୍ତି। ବୁଝିପାରୁଛ କି?
ଓମ୍ ଶାନ୍ତି କ'ଣ?
ହଁ, ଓମ୍ ଶାନ୍ତି ଏଇଟା ନୁହେଁ। ନାଇଁ ନାଇଁ, ଚାଲ ଆମେ କିଛି ଅସୁବିଧା ନାହିଁ, ଆମେ ବ୍ରହ୍ମଚର୍ଯ୍ୟ ନେଇଯିବା ଦୀକ୍ଷା।
ଫୋନ ନମ୍ବର ନେଇଯାଆନ୍ତୁ, ମୁଁ ଆସିବି।
ନାଇଁ, ଫୋନ ନମ୍ବରରେ କିଛି ନାହିଁ, କାହିଁ ଫୋନ ନମ୍ବର ନେଇ ସବୁ ବାହାନା। ଆପଣ ଆଉ ମୋତେ ପରେ ଦେଖା ହେବନି, କାହିଁକିନା ଆପଣଙ୍କ ପାଇଁ ଗୋଟେ ଭଲ ସୁଯୋଗ ଅଛି, ଆପଣ ନିଜକୁ ପରିମାର୍ଜିତ କରିପାରିବେ। ସେଇଟା କିଛି ଆଉ କିଛି ନାହିଁ। କାହିଁକି ନେବେନି, କାହିଁକି ନେବେନି ସେଇ କଥା କହୁଛି। କ'ଣ ପାଇଁ ନେବେନି ମୋତେ ସେଇଟା ସାଟିସ୍ଫାଏ କରେଇ ପାରିବେ ଯଦି, ତାହେଲେ ମୁଁ ଜାଣିବି ଯେ ହଁ, ଆପଣଙ୍କର ଏଇ ଜିନିଷ ପାଇଁ ଆପଣ ମନା କରୁଛନ୍ତି। ମୋତେ କୁହନ୍ତୁ, ମୋତେ ବୁଝାନ୍ତୁ ଯେ କ'ଣ ପାଇଁ ନେବେନି। ବାହା ହେବାଟା କ'ଣ ନିହାତି ଦରକାର? ବାହା ହେବାଟା କ'ଣ ନିହାତି ଦରକାର? ରୁହ ରୁହ ଭାଇ, ଟିକେ ରୁହ, ରୁହ ଭାଇ। ତମେ ବାହା ହେଇଯାଅ, ତମେ ଭାଇ ଭାଇ ଶୁଣନ୍ତୁ, ଭାଇ ଶୁଣନ୍ତୁ।
ଏଇ ଦେଖନ୍ତୁ ଭାଇକି ଆମେ ଧରିକି ଆଣିଲୁ।
ସେଦିନ ଆଜ୍ଞା ପ୍ରୋଗ୍ରାମ କଲା ଭିତରେ ଏମିତି କେବେ ହେଇନଥିଲା। ଆମେ ଯୋଉ ଭାଇଙ୍କ ସହିତ କରୁ ତାଙ୍କୁ ଗୋଡେଇ ଗୋଡେଇ ଆଜ୍ଞା ଧରିଛୁ, ବିଶ୍ୱାସ କରନ୍ତୁ, ଖାଲି ଜଣେଇବା ପାଇଁ ଯେ ଆମେ ଏକ ସୁଟିଂ କରୁଥିଲୁ ବୋଲି। ସେ ଡରି ଯାଇଥିଲେ ଆକ୍ଚୁଆଲି। କଣ ପାଇଁ ଡର ଲାଗିଲା?
ତମେ ଆସିକି ଯେମିତି ଜାରି ପକେଇ କଥା କଲ, ଡର ଲାଗିବନି? ସେ ଭାଇ ତ ଯାହା କହୁଥିଲେ ଆମେ ବୁଝୁଥିଲୁ, ହଁ ହଁ କରୁଥିଲୁ। ତମେ ଆସିକି ଯେମିତି ଏମିତି ହାତ ହଲେଇ କଥା କଲ, ଆଉ ଡର ଲାଗିଲା।
ଠିକ ଅଛି, ତୁମେ ଭବିଷ୍ୟତରେ ତମ ବିବାହ ଜୀବନ ମଙ୍ଗଳମୟ
ନା ନା, ବିବାହ କଥା ଉଠାଉନି, କାହିଁକି ନା
ନାଇଁ, ସାଂସାରିକ ଆବଦ୍ଧରେ ଆବଦ୍ଧ ହୋଇକି ମଧ୍ୟ ସନ୍ନ୍ୟାସ ଅବଲମ୍ବନ କରାଯାଇପାରେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଭାବିଲେ
ତ ନିଜେ ତ ଆମେ କରୁଛୁ। ନାଇଁ ନାଇଁ, ଆପଣ ରୁହନ୍ତୁ। ନା ନା ନା, ଶୁଣୁନାହାନ୍ତି, ମୁଁ ଟିକେ ଆପଣଙ୍କୁ ଆପଣ ମତେ ଚିହ୍ନି ପାରିଲେନି, ମୁଁ ସେଥିପାଇଁ ଆପଣଙ୍କୁ ମୁଁ ଚିହ୍ନିବା ଦରକାର।
ମୋର ଘରେ କାମ ଅଛି। ମୋ କଥାଟା ବୁଝୁନାହାନ୍ତି। ଆଜିକାଲି ଆଉ ଚିହ୍ନିବା
ନାଇଁ, ମୁଁ ଆପଣଙ୍କୁ ଚିହ୍ନିବି, ଆପଣ ମତେ ଚିହ୍ନିବେ।
ସଂସାର ହେଲାଣି, ଚିହ୍ନିବା ଆଉ ଚିହ୍ନିବା
କଣ ମରିବା ତ ଦିନେ ନା ଦିନେ ସମସ୍ତେ ଆମେ ମରିବା। ଜନ୍ମ ହେଇଛେ ନା ମରିବା। ଶୁଣ ଶୁଣ ଶୁଣ।
ନାହିଁ କହିଲି ବା।
ଆପଣ ବିରକ୍ତ କାହିଁ ହଉଛନ୍ତି?
ବିରକ୍ତ ମୋ ସାଙ୍ଗରେ ଲାଗନା କହିଲି।
କ୍ରୋଧ ମଣିଷର ପରମ ଶୁଣନ୍ତୁ, ଆପଣ ମାଇଣ୍ଡ କରୁଛନ୍ତି?
ଆରେ ବା, ମୋ ସାଙ୍ଗରେ ଲାଗନା କହିଲି। ଆରେ ଅଦ୍ଭୁତ ଲୋକଟା, ଅଦ୍ଭୁତ ଲୋକଟା।
ଆପଣ ମାଇଣ୍ଡ କରୁଛନ୍ତି? ମାଇଣ୍ଡ କରୁଛନ୍ତି?
ଆରେ ମୋର କାମ, ମୋ ମୁଣ୍ଡ ଖରାପ, ମତେ ବୁଝଉଛ କଣ? ମୋ ମୁଣ୍ଡ ଖରାପ, ମତେ ବୁଝଉଛ କଣ?
ଆସନ୍ତୁ ଆସନ୍ତୁ, ଆମେ ଗୋଟେ
ବର୍ତ୍ତମାନ ମୁଁ ଖାଲି ଗୋଟିଏ କଥା କହୁଛି ମଉସା।
ହଁ, ଠିକ ଅଛି।
ମୋ ମୁଣ୍ଡ ଅନ୍ୟ ଆଡେ, ମୋ ମୁଣ୍ଡ ଅନ୍ୟ ଆଡେ।
ଠିକ ଅଛି।
ଇଏ ଭାଇକି ବି ଆମେ ଧରିକି ଆଣିଲୁ।
ଭାଇ, ଅଗଲା କିଛି ବାହାର କରିବେନି ଭାଇ।
ପ୍ରୋଗ୍ରାମ ଦେଖୁଛନ୍ତି ନା ନାଇଁ?
ଭାଇ, ମୁଁ ପ୍ରୋଗ୍ରାମ ଦେଖୁଛି, କିନ୍ତୁ ଅଗଲା କିଛି ବାହାର କରିବେନି ଭାଇ।
ପ୍ରୋଗ୍ରାମ-
ଦେଖେ ଯେ, କିନ୍ତୁ ଭାଇ ଆଉ ଯୋଉ କିଛି ମାନେ କିଛି ବି ବାହାର କରିବେନି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?